କିପରି ଭାବରେ ଧ୍ୱଜା ଲାଗି କରୁଛନ୍ତି, ପତାକା ଲାଗି କରୁଛନ୍ତି। ପତାକା ଧ୍ୱଜା ମହାପ୍ରଭୁଙ୍କର ଏ ବଡ଼ଦେଉଳରେ ଯେଉଁ ଧ୍ୱଜା ଏକ ପତିତ ପାବନ ପତାକା, ପତିତ ପାବନ ବାନା। ମହାପ୍ରଭୁ ଯେଉଁ ବାନା ଉଡ଼ଉଛନ୍ତି ପତିତ ପାବନ, ଏ ବାନା ହେଉଛି ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରନ୍ତି ମହାପ୍ରଭୁ। ପତିତ ମାନେ ଯେତେ ବଡ଼ ପତିତ ହୁଅନ୍ତୁ, ମହାପ୍ରଭୁ ଉଦ୍ଧାର କରିବାର ସାମର୍ଥ୍ୟ ପାଖରେ ରଖିଛନ୍ତି। ଯେତେବେଳେ ଦକ୍ଷିଣ ଭାରତରେ ଗୋଟେ ପତିତଟିଏ ଯାଇକରି ଶ୍ରୀ ରଙ୍ଗନାଥ ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣରେ ଗୁହାରିଆ ପଡ଼ିଛି, ପ୍ରଭୁଙ୍କୁ କହୁଛି, ପ୍ରଭୁ ମୋତେ ଆପଣ ମୁକ୍ତି ପ୍ରଦାନ କରନ୍ତୁ, ମୁଁ ପତିତଟିଏ। ସେଠି ଭଗବାନ ରଙ୍ଗନାଥ ତାକୁ କହୁଛନ୍ତି, ରେ ପତିତ, ରେ ଯବନ, ମୁଁ ତୋତେ ଉଦ୍ଧାର କରିପାରିବିନି। ନା ଆଉ ମୋତେ କିଏ ଉଦ୍ଧାର କରିବ? ନା ଜଗନ୍ନାଥ ପ୍ରଦୀକ୍ଷିତମ, ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶରଣକୁ ଯା, ତୋତେ ଜଗନ୍ନାଥ ଉଦ୍ଧାର କରିବେ, ମହାପ୍ରଭୁ ଉଦ୍ଧାର କରିବେ। ସିଏ ହେଲେ ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରିବାର ସାମର୍ଥ୍ୟ କେବଳ ଜଗନ୍ନାଥଙ୍କ ପାଖରେ। ତୁ ତାଙ୍କର ଶରଣକୁ ଯା, ତୁ ତାଙ୍କର ଶରଣକୁ ଯା। ଭଗବାନ ଶଙ୍କର ଦେବଦେବ ମହାଦେବ କାର୍ତ୍ତିକେୟଙ୍କୁ କହୁ କ'ଣ ଉପଦେଶ ଦଉଛନ୍ତି? କାର୍ତ୍ତିକେୟଙ୍କୁ ଉପଦେଶ ଦଉଛନ୍ତି ଭଗବାନ ଶଙ୍କର, ହେ ପୁତ୍ର କାର୍ତ୍ତିକେୟ, ତୁମେ ପ୍ରଭୁଙ୍କର ଶରଣକୁ ଯାଅ, ତୁମେ ପ୍ରଭୁଙ୍କର ଶରଣକୁ ଯାଅ। ସେ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି ପରମ ଦୟାଳୁ, ପରମ ଦୟାଳୁ। ଭଗବାନ କ'ଣ କରନ୍ତି? ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବୋପରି, ମହାପ୍ରଭୁ ହେଉଛନ୍ତି ସର୍ବୋପରି। ସେ ସମସ୍ତ ଦେବଦେବୀଗଣ ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା, ସଂହର୍ତ୍ତା। ଏଠି କୁନି ଭକ୍ତ ଦେଖନ୍ତୁ, ଦୁଇ ହାତକୁ ଟେକି ଦେଇଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୋଟ ପିଲାମାନେ ଯେତେବେଳେ ଜୟ ଜଗନ୍ନାଥ କହନ୍ତି, ଭାରି ଭଲ ଲାଗେ ଶୁଣିବା ପାଇଁ। ଆହା, ଜୀବନ ଧନ୍ୟ ସତରେ। ମନୁଷ୍ୟ ଜନ୍ମ କୃତାର୍ଥ ହେଇଯାଏ, କୃତାର୍ଥ ହେଇଯାଏ, ଜୀବନ ମଙ୍ଗଳମୟ ହେଇଯାଏ। ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କଲେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ। ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ନିର୍ଗୁଣ ଗୁଣାସକ୍ତ ସ୍ୱଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ୍ ପ୍ରଭବୋ ବଶ୍ୟ କିଂ କଥଙ୍କାର ମୂଢ଼ଧୀଃ ତମେବ ଶରଣଂ ପ୍ରାପ୍ୟ ତପସ୍ତେପେ ଚିରଂ ମହତ୍ ବ୍ରହ୍ମରୂପୀ ଜଗନ୍ନାଥସ୍ତତଃ ସାକ୍ଷାତ ବଭୂବଃ। ସନାତନ ଆର୍ଷ ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁ ହିଁ ସର୍ବୋପରି। ସେ ସମସ୍ତ ଦେବଦେବୀଗଣ ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା ଏବଂ ସଂହର୍ତ୍ତା। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସେ ନିଜେ ପିତା, ମାତା, ଧାତା ଏବଂ ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରି ନପାରି ମୌନ ହେଇଯାଇଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ପତାକା, ମୁଖ୍ୟ ଧ୍ୱଜାକୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଲାଗି କରିବେ। ତା ପୂର୍ବରୁ ସେ ବ୍ରହ୍ମାଣ୍ଡନାଥଙ୍କର ଯେଉଁ ମନ୍ଦିରର ମୁଖ୍ୟ ଧ୍ୱଜା, ବ୍ରହ୍ମଧ୍ୱଜାକୁ ଚାହିଁ ପ୍ରଣାମ କରି, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ମଥା କେମିତି ଲଗେଇ ଦେଉଛନ୍ତି, ମସ୍ତକ ଲଗେଇ ଦେଉଛନ୍ତି, ନିଜର ମସ୍ତକ ଲଗେଇ ପ୍ରଣାମ କରୁଛନ୍ତି। ଜଗତର ମଙ୍ଗଳ ହଉ ପ୍ରଭୁ, ସଂସାରର ମଙ୍ଗଳ ହଉ। ଏ ମଙ୍ଗଳମୟ, ଆପଣ ତ ଜଗତର ନାଥ, ଜଗତର ମଙ୍ଗଳ କରନ୍ତୁ। ତ ମହାଦେବ ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ କାର୍ତ୍ତିକେୟ, ବେଦ ସମୂହ ତାଙ୍କର ସ୍ତୁତିକୁ ତାଙ୍କର ବର୍ଣ୍ଣନା କରିପାରି ନାହାନ୍ତି।
ଭଗବାନ ଶଙ୍କର କହୁଛନ୍ତି କାର୍ତ୍ତିକେୟଙ୍କୁ, ବେଦ ସମୂହ ତାଙ୍କର ସ୍ତୁତି କରିପାରି ନାହାନ୍ତି। ବେଦ ସମୂହ କ'ଣ କହିଛନ୍ତି? ବେଦ ସମୂହ ମୌନ ହୋଇଯାଇଛନ୍ତି, ନେତି ନେତି ବୋଲି କହୁଛନ୍ତି। କହୁଛନ୍ତି ନ ଇତି ପ୍ରଭୁ ନ ଇତି, ହେ ଠାକୁରେ। ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ପୁତ୍ର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ଏ ସାରା ଜଗତର ମହାପ୍ରଭୁ ହେଉଛନ୍ତି କିଏ ନା ମହାପ୍ରଭୁ ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ମହାପ୍ରଭୁ ହେଉଛନ୍ତି ନିଜେ ପିତା, ନିଜେ ମାତା, ନିଜେ ଧାତା ଏବଂ ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରିନପାରି ମୌନ ହୋଇଯାଇଛନ୍ତି। ଆହା, ଧ୍ୱଜା ଦଣ୍ଡଟିକୁ ତଳକୁ ନିମ୍ନକୁ ଖସେଇ ଗତ ଲାଗି ବନ୍ଧା ଯାଇଥିବା ଧ୍ୱଜାକୁ ସର୍ବପ୍ରଥମେ ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ ଭକ୍ତଗଣ। ଏପଟେ ଦୁଇ ହାତକୁ ଉପରକୁ ଟେକି ଦେଇକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ତୁମ ଛଡ଼ା ଆମର ଆଉ କିଏ ଅଛି? ହେ ଅନାଥର ନାଥ, ଅଗତିର ଗତି, ନିର୍ଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ, ଜଗତର ମଙ୍ଗଳ କର ପ୍ରଭୁ, ଜଗତର ମଙ୍ଗଳ କର। ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ପୁତ୍ର, ସମସ୍ତ ଆର୍ଷ ପରମ୍ପରା ଯଦି ନଦୀ ସଦୃଶ ଅଟନ୍ତି, ଯଦି ମହାପ୍ରଭୁ କୌଣସି ତନ୍ତ୍ରରେ ବନ୍ଧା ନୁହନ୍ତି, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସମସ୍ତ ଆର୍ଷ ପରମ୍ପରା ଯଦି ନଦୀ ସଦୃଶ ହୁଅନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାସାଗର। ସେ ହିଁ ଆଦି, ସେ ହିଁ ଅନାଦି, ସେ ସାକାର, ସେ ନିରାକାର, ସେ ରୂପାତୀତ, ସେ ଗୁଣାତୀତ, ନିର୍ଗୁଣ, ନିରାକାର, ନିରଞ୍ଜନ ସ୍ୱରୂପ ହୋଇକରି ମଧ୍ୟ ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରିଛନ୍ତି। ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ବତ୍ସ, ତୁମେ ତାଙ୍କର ଶରଣକୁ ଯାଅ। ହରି ହରି ବୋଲ, ହରି ହରି ବୋଲ। ଧ୍ୱଜା ବନ୍ଧା ହେଲେ। ଆଜି ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ। ହଳଦିଆ ରଙ୍ଗର ପତାକା ଆଜି ନୀଳଚକ୍ରରେ ଲାଗି ହେଇଛନ୍ତି। ହଳଦିଆ ରଙ୍ଗର ପତାକାରେ ଲାଲ ରଙ୍ଗର ଶ୍ରୀଚନ୍ଦ୍ର ଏବଂ ସୂର୍ଯ୍ୟର ଚିହ୍ନ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦେଉଳ ପତିତପାବନ ଧ୍ୱଜାରେ ବାନାରେ ଏ ଚିହ୍ନ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ପତାକାଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ପତାକାଲାଗି ଦୃଶ୍ୟକୁ ଦର୍ଶନ କଲେ।